ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କୃଷି ରେଜିଷ୍ଟ୍ରେସନ ବା ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ କେମିତି କରିପାରିବେ। ଯଦି ଆପଣଙ୍କ ପାଖରେ CSC ID ଅଛି, ତ ଆପଣମାନେ ଚାଷୀମାନଙ୍କର କେମିତି ରେଜିଷ୍ଟ୍ରେସନ କରିପାରିବେ, କେମିତି ଲଗ୍ଇନ୍ କରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ବତେଇବି। ତାପରେ ଆପଣ ଯଦି ପାଖରେ ଯଦି CSC ID ନାହିଁ, ତ ଆପଣମାନେ ନିଜେ ରେଜିଷ୍ଟ୍ରେସନ କରିପାରିବେ, ନିଜେ ନିଜର ଆପଣମାନେ ଆପ୍ଲାଏ କରିପାରିବେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଏଗ୍ରି ଷ୍ଟାକ୍ର ୱେବସାଇଟ୍ଟି ଓପନ୍ କରିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେଇଠୁ କ୍ଲିକ୍ କରି ଏଇ ୱେବସାଇଟ୍କୁ ଆସିଯିବେ। ତାପରେ ଦେଖିପାରୁଥିବେ ଗୋଟେ ଅଛି ଡ୍ୟାସବୋର୍ଡ଼ ଅଛି, ତାପରେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍। ତ ଏଠି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଦେଖିପାରୁଥିବେ ଲଗ୍ଇନ୍ ୱିଥ୍ CSC ID ଅଛି। ଯଦି ଆପଣଙ୍କ ପାଖରେ CSC ID ଅଛି, ତ ଏଠି CSC ଆଇଡ଼ିରେ ଆପଣ ଲଗ୍ଇନ୍ ୱିଥ୍ CSCରେ କ୍ଲିକ୍ କରିନେଇଯିବେ। ଯଦି ଆପଣଙ୍କ ପାଖରେ CSC ID ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି କରିପାରିବେ ବିନା CSC ଆଇଡ଼ିରେ ମଧ୍ୟ। ତ ଏଠି ମୁଁ ଲଗ୍ଇନ୍ ୱିଥ୍ CSC ID କରିନେଇଯାଉଛି। ପ୍ରଥମେ ଆମେ ଦେଖିଦେବା CSC ଆଇଡ଼ିରେ କେମିତି ଆପଣମାନେ ରେଜିଷ୍ଟ୍ରେସନ କରିବେ। ତ ଏଠି ଆପଣଙ୍କର CSC ID ଆପଣଙ୍କର ଲଗ୍ଇନ୍ କରିନେବେ। ତ ଏଠି ମୁଁ CSC ID login କରିନେଇଯାଉଛି। ତାପରେ ID ଆଉ ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରିନେଇଯିବେ। ସାଇନ୍ ଇନ୍ରେ କ୍ଲିକ୍ କରିନେଇ ସାରିଲା ପରେ ଆପଣମାନେ CSC ଆଇଡ଼ିରେ ଆପଣଙ୍କର ଏଗ୍ରିଷ୍ଟାକ୍ ଲଗ୍ଇନ୍ ହେଇଯିବ। ତ ଏଠି ଲୋଡ଼ିଂ ହେଉଛି, ତ ଆମେ ଟିକେ ୱେଟ୍ କରି ନେଇଯିବା, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆମର CSC ID login ହେଇଛି ଏଗ୍ରିଷ୍ଟାକ୍ରେ। ତ ଯେତେବେଳେ ଲଗ୍ଇନ୍ ହେଇଯିବ, ତ ଦେଖିପାରୁଥିବେ ଆପଣଙ୍କ ସାମ୍ନା ଆସିଯିବ ଫାର୍ମର ରେଜିଷ୍ଟ୍ରି ଆସିବ। ଦେଖିପାରୁଥିବେ CSC farmer registration ଆସିଯିବ। ତ ଏଠି ଆପଣମାନଙ୍କୁ ଆଧାର ଅଥରାଇଜେସନ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଆପଣ ଚାହିଁଲେ OTP ମାଧ୍ୟମରେ କରିପାରିବେ, ଆପଣ ଚାହିଁଲେ ବାୟୋମେଟ୍ରିକ୍ ମାଧ୍ୟମରେ କରିପାରିବେ, ଆଉ ଆଇରିସ୍ ସ୍କାନର ବି ମଧ୍ୟ କରିପାରିବେ, କିନ୍ତୁ ଏବେ ଅପସନ୍ଟି କାମ କରୁନି। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି, ଆମେ OTP ସାହାଯ୍ୟରେ କରିବା। ଦେଇ ସାରିଲା ପରେ ଆଧାର ନମ୍ବର ଯେତେବେଳେ ଆପଣମାନେ ଦେଇଦେବେ, ତାପରେ ଆପଣମାନେ ଏଠି ବାହାରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଭେରିଫାଏ ଆଧାର ନମ୍ବର ଆସିବ। ତ ଏଠି ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଠିକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନେ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTP ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଏଠି ଭେରିଫାଏରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭେରିଫାଏରେ କ୍ଲିକ୍ କରିନେଇଯାଉଛି। ଭେରିଫାଏରେ କ୍ଲିକ୍ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ କଣ୍ଟାକ୍ଟ ଡିଟେଲ୍ସ ଆସ ଏଠି ମାଗିବ। ତ ଏଠି ଆପଣମାନେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ, ଏଠି ଇମେଲ୍ ଆଡ୍ରେସ୍ ଦେବେ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଆପଣ ଚାହିଁଲେ ଇମେଲ୍ ID optional ଅଛି, ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ନ ଦେଇପାରିବେ, କିନ୍ତୁ ମୋବାଇଲ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣ ବାହାରେ ଏଠି କ୍ଲିକ୍ କରିନେଇଗଲା ପରେ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। OTPଟି ଦେଇ ସାରିଲା ପରେ ପୁଣି ଆପଣଙ୍କୁ ଭେରିଫାଏରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭେରିଫାଏରେ କ୍ଲିକ୍ କରିନେଉଛି। ଭେରିଫାଏରେ କ୍ଲିକ୍ କରିନେଲା ପରେ ତ ଦେଖିବା ତ ଏଠି ଫାର୍ମର ଡିଟେଲ୍ସ ଆସିଯିବ। ତ ଏଠି ଫାର୍ମର ନେମ୍ ଆସିଯିବ, ଆଧାର କାର୍ଡ଼ ଯେଉଁ ନାମ ଥିବ ସେ ନାମଟି ଆସିଯିବ। ତାପରେ ଏଠି ଆପଣଙ୍କର farmer name in local language, ଯଦି ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଏଠି ଆସିଯିବ ଓଡ଼ିଆରେ। ତାପରେ ହେଉଛି ମେଲ୍ ଆସି ଜେଣ୍ଡର ଆସିଯିବ। ତାପରେ ଆପଣଙ୍କର କାଷ୍ଟ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ST, SC, OBC, general ଅଛି। ତ ଆପଣଙ୍କର ଯେଉଁ କାଷ୍ଟ ଆପଣମାନେ ଏଠି ଦେଇଦେବେ। ଦେଇ ସାରିଲା ପରେ ତାପରେ ହେଉଛି ଏଠି ଆଇଡେଣ୍ଟି ଟାଇପ୍ ଅଫ୍ ସନ୍, ଏଠି ତାପରେ ସନ୍ ଅଫ୍, ତାପରେ ତାଙ୍କର ଫାଦର୍ସ ନାମ ଏଠି ଆସିଯିବ, ବାପାଙ୍କ ନାମ। ଯଦି ଏଠି ଆପଣଙ୍କର ଯଦି କୌଣସି ଯଦି ସ୍ତ୍ରୀ ଲୋକ ଯଦି ଆପ୍ଲାଏ କରୁଛନ୍ତି, ତ ଏଠି ୱାଇଫ୍ ଅଫ୍ ଆସିବ, ସେଇଭଳି ଏଠି ଆସିଯିବ। ତାପରେ ଦେଖିପାରୁଥିବେ ଏଠି ନେମ୍ ମ୍ୟାଚ୍ ସ୍କୋର ଏଠି 100 ଆସୁଛି, ମାନେ ହେଉଛି ଆଧାର କାର୍ଡ଼ ସହିତ ନାମଟି ମ୍ୟାଚ୍ କରୁଛି, ତାର ସ୍କୋର ହେଉଛି 100 ହେଉଛି। ସେଇଭଳି ତାପରେ ହେଉଛି ଫାଦର୍ସ ନେମ୍ ବି ସେଇଭଳିଆ ନେମ୍ ମ୍ୟାଚ୍ ସ୍କୋର ଅଛି ହେଉଛି 100। ତ ଏଠି 100% ଏଠି ମ୍ୟାଚ୍ କରୁଛି। ଫାର୍ମର ଡିଟେଲ୍ସ, ତ ଏଠି ଦେଖିବ ଫାର୍ମର ଫଟୋ ଆସିଯିବ, ଯେଉଁ ଆଧାର କାର୍ଡ଼ ଯେଉଁ ଫଟୋ ଥିବ ସେ ଫଟୋ ଆସିଯିବ। ତାପରେ ହେଉଛି ରେସିଡେନ୍ସିଆଲ ଆଡ୍ରେସ୍ ଆସିଯିବ, ରେସିଡେନ୍ସିଆଲ ଡିଟେଲ୍ସ ଆସିଯିବ, ରେସିଡେଣ୍ଟ ଆଉ ମାନେ ତାଙ୍କର ହେଉଛି ଆଡ୍ରେସ୍ ଆସିଯିବ। ତ ଏଠି ରେସିଡେଣ୍ଟ ଟାଇପ୍ ହେଉଛି ଦେଖିପାରୁଥିବେ ରୁରାଲ୍ ଆସିଯିବ, ଯଦି ଆପଣ ଉର୍ବାନରେ ରହୁଛନ୍ତି ତ ଉର୍ବାନ ଆସିବ। ତାପରେ ହେଉଛି ଏଠି ଆପଣଙ୍କ ଭିଲେଜ୍ ନେମ୍ ଆସିଯିବ। ତାପରେ ଲୋକାଲ୍ ଲାଙ୍ଗୁଏଜରେ ଏଠି ଆସିଯିବ ଭିଲେଜ୍ ନେମ୍। ତ ଏଠି ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଏଠି ଆପଣମାନେ ଦେଇଦେବେ, ଆପଣଙ୍କର ଭିଲେଜ୍ ନେମ୍ଟି ଦେଇଦେବେ ଯଦି ଆପଣଙ୍କର ଯଦି ଆସିନଥିବ। ତାପରେ ସେଇଭଳି ଷ୍ଟେଟ୍ ଆସିଯିବ, ଡିଷ୍ଟ୍ରିକ୍ଟ ଆସିଯିବ, ତାପରେ ସବ୍ ଡିଷ୍ଟ୍ରିକ୍ଟ ଆସିଯିବ, ତାପରେ ଭିଲେଜ୍ ଆସିଯିବ। ତାପରେ ହେଉଛି ପିନକୋଡ଼୍ ଆପଣଙ୍କର ଆସିଯିବ, ଆପଣଙ୍କର ଆଧାର କାର୍ଡ଼ ଯେଉଁ ପିନକୋଡ଼୍ ଥିବ ପିନକୋଡ଼୍ ଆସିଯିବ। ଯଦି ଆପଣମାନେ କିଛି ଯଦି ମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ କ୍ଲିକ୍ କରି ଆପଣମାନେ ଚେଞ୍ଜ କରିପାରିବେ। ତାପରେ ନେକ୍ସଟ ହେଉଛି ଲ୍ୟାଣ୍ଡ ଓନରସିପ୍ ଡିଟେଲ୍ସ। ତ ଏଠି ଜମିର ଉତ୍ତରାଧିକାରୀ ବା ଓନରସିପ୍ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖି ଫାର୍ମର ଟାଇପ୍ ଆସିଯିବ। ତାପରେ ଫାର୍ମର ଟାଇପ୍ରେ ଆପଣ ସିଲେକ୍ଟ କରି ନେଇଯିବେ। ତ ଦେଖିପାରୁଥିବେ ଓନର ଆସୁଛି, ତ ଓନରରେ ଆପଣମାନେ ସିଲେକ୍ଟ କରିନେଇଯିବେ। ଯଦି ଆପଣଙ୍କର ଓନର ଆସୁଛି, ଯଦି ଅଲଗା ଆଉ କିଛି ବି ଆସୁଛି, ତ ଆପଣମାନେ ସିଲେକ୍ଟ କରିନେଇଯିବେ। ତାର ଅକୁପେସନ୍ ଡିଟେଲ୍ସରେ ଦେଖିପାରୁଥିବେ ଏଠି ଏଗ୍ରିକଲଚର ଆସିବ। ଯେତେବେଳେ ଆପଣମାନେ ଏଠି ସିଲେକ୍ଟ କରିବେ, ତ ସେ ଅଟୋମେଟିକ୍ ଆପଣଙ୍କର ସିଲେକ୍ଟ ହେଇଯିବ। ତାପରେ ଦେଖିପାରୁଥିବେ ଲ୍ୟାଣ୍ଡ ଡିଟେଲ୍ସ।
on। ତ ଏଠି ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସ ଏଠି ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଲ୍ୟାଣ୍ଡ ଡିଟେଲ୍ସ, ଏଠି ଆପଣ ଜମିର ଡିଟେଲ୍ସ ଏଠି ଆପଣମାନଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଜମିର ଡିଟେଲ୍ସ ଏଠି ମୁଁ ଦେଇଦେଉଛି। ତ ଆପଣମାନେ ଜମିର ଡିଟେଲ୍ସ କେମିତି ଦେବେ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖ, ତ ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଅଛି, ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କର ହେଉଛି ସବ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରି ନେଇଯିବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କ ଏଠି ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ତାର ଏଠି ଆପଣ ଭିଲେଜ୍ ସିଲେକ୍ଟ କରି ନେଇଯିବେ। ଯେଉଁ ଭିଲେଜ୍ ଆପଣମାନେ ସିଲେକ୍ଟ କରିବେ, ଚାହିଁଲେ ଏଠି ଆପଣମାନେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିସାରିଲା ପରେ ଦେଖିବା ତ ସର୍ଭେ ନମ୍ବର। ସର୍ଭେ ନମ୍ବର ଏଠି ଆପଣମାନଙ୍କୁ ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି ପ୍ଲଟ୍ ନମ୍ବର। ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି। ସବମିଟ୍ରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, "My name is not there the list for owner." ତ ଏଠି ଆପଣମାନେ ଯଦି ଆପଣଙ୍କର ଏଠି ଲିଷ୍ଟରେ ଆପଣଙ୍କର ଓନର୍ସ ନାମ ନାହିଁ, ତ ଏଠି ଆପଣମାନେ ଏଠି କ୍ଲିକ୍ କରିବେ। ତ ଏଠି ଆପଣମାନେ ଆପଣ ଦେଖିପାରୁଥିବେ, ଏଠି ଓନରଙ୍କ ନେମ୍ ଆସିଯିବ। ଯଦି ଲିଷ୍ଟରେ ନେମ୍ ନାହିଁ, ତ ଏଠି ଆପଣମାନେ "My name is not list of the ଓନର୍ସରେ ଆପଣମାନେ ଏଠି କ୍ଲିକ୍ କରିବେ। ତ ଏଠି ମୁଁ ଓନରଙ୍କ ନେମ୍ ସିଲେକ୍ଟ କରିନେଇଯାଉଛି। ତ ଏଇ ପ୍ରୋସେସ୍ ଯେଉଁ ମୁଁ କରୁଛି, ସେଇ ପ୍ରୋସେସ୍ରେ ଆପଣଙ୍କର ଯେଉଁ ଆପଣମାନେ ବିନା CSC ଆଇଡ଼ିରେ ମଧ୍ୟ ଏଇ ପ୍ରୋସେସ୍, ସେମ୍ ପ୍ରୋସେସ୍ ଅଛି। ତ ଆପଣମାନେ ବିନା CSC ଆଇଡ଼ିରେ ମଧ୍ୟ କରିପାରିବେ। ତ ଏଠି ମୁଁ ପ୍ଲଟ୍ ସିଲେକ୍ଟ କରିନେଇଯାଉଛି। ତାପରେ ଆପଣଙ୍କୁ ପ୍ଲଟ୍ ସବୁ ସିଲେକ୍ଟ କରିନେଇ ସାରିଲା ପରେ, ଆପଣଙ୍କୁ ଏଠି ପ୍ଲଟ୍ ଯେତେବେଳେ ସିଲେକ୍ଟ କରିନେଇ ସାରିବେ, ତାପରେ ଆପଣମାନଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଯେତେ ବି ଆପଣମାନେ ପ୍ଲଟ୍ ସିଲେକ୍ଟ କରିଥିବେ, ଯେତେ ପ୍ଲଟ୍ ସିଲେକ୍ଟ କରିଥିବେ, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ, ଡିଟେଲ୍ସ ଆସିଯିବ। ତାପରେ ଆପଣଙ୍କୁ ଲ୍ୟାଣ୍ଡ ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ଏଠି ଭେରିଫାଇ ଅଲ୍ ଲ୍ୟାଣ୍ଡରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ଆପଣଙ୍କର ସବୁ ଯେତେ ବି ଆପଣମାନେ ପ୍ଲଟ୍ କରିଥିବେ, ସବୁ ପ୍ଲଟ୍ ଏଠି ଭେରିଫାଇ ହେଇଯିବ। ତାପରେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଦେଖିପାରୁଥିବେ ସୋସିଆଲ ରେଜିଷ୍ଟ୍ରି ଡିଟେଲ୍ସ। ତ ଏଠି ଆପଣମାନଙ୍କୁ ଆପଣଙ୍କର ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତ ରାସନ କାର୍ଡ଼ ସିଲେକ୍ଟ କରିନେଇଯିବେ। ରାସନ କାର୍ଡ଼ରେ ଏଠି ଆପଣମାନେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ତାପରେ ହେଉଛି ଡିପାର୍ଟମେଣ୍ଟ ଆପ୍ରୁଭାଲ୍। ତ ଏଠି ଦେଖିପାରୁଥିବେ ସିଲେକ୍ଟ ବାଇ ଡିପାର୍ଟମେଣ୍ଟ ଆପ୍ରୁଭାଲ୍। ତ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ଏଠି ଦେଖିପାରୁଥିବେ ଫାର୍ମର କଣ୍ଟେଣ୍ଟସ୍ ଅଛି। ଏଠି ଆପଣମାନଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇ ସାରିଲା ପରେ ତାପରେ ଏଠି ପୁଣି ଆଉ ଗୋଟେ ଆପଣଙ୍କର ଏଠି ବକ୍ସ ଆସିଯିବ। ତ ୟା ଉପରେ ବି ଆପଣମାନେ ଟିକ୍ ମାର୍କ ଦେଇଦେବେ। ତାପରେ ଆପଣମାନଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ "Name match score should not be 0." ତ ଏଠି ଆପଣ ନେମ୍ ସ୍କୋର ମ୍ୟାଚ୍ କରୁନି। ନେମ୍ ସ୍କୋର କ'ଣ ନା ଯେଉଁ ଓନରଙ୍କର ଓନର ନେମ୍, ଯେଉଁ ଏଠି ଆମର ଯେଉଁ ଓନର ନେମ୍ ଅଛି, ତ ଓନର ନେମ୍ ଆଉ ଯେଉଁ ଆପଣ ଯେଉଁ ଚାଷୀ ଆମର ଆପ୍ଲାଏ କରୁଛନ୍ତି, ତ ତାଙ୍କ ନେମ୍ ହେଉଛି ମ୍ୟାଚ୍ କରୁନି। କାହିଁକି ମ୍ୟାଚ୍ କରୁନି ନା ଏଠି ଓନରଙ୍କ ତାଙ୍କର ହେଉଛି ଦାଦାଙ୍କ ନାମ ଅଛି, ଓନରଙ୍କ ନାମରେ ଜମି ପଟ୍ଟା ନାହିଁ, ତ ସେଥିପାଇଁ ନେମ୍ ସ୍କୋର ମ୍ୟାଚ୍ କରୁନାହିଁ। ତ ସେମିତି ହେଲେ ଯଦି ଆପଣଙ୍କର ନେମ୍ ସ୍କୋର ମ୍ୟାଚ୍ କରୁନାହିଁ, ତ 50%ରୁ ଯଦି ଆପଣମାନେ ଯଦି ଟୋଟାଲ୍ ଆପଣଙ୍କର 0 ଯଦି ନେମ୍ ସ୍କୋର ଆସୁଛି, ତ ଆପଣମାନେ ଆପ୍ଲାଏ କରିପାରିବେନି। ଯେତେବେଳେ ଆପଣଙ୍କର ନାମରେ ପଟ୍ଟାଟି ହେବ, ସେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 50% ଯଦି ମାନେ 50% ଯଦି 50%ରୁ କମ୍ ଯଦି ରହୁଛି, ତ ବି ଆପଣମାନେ ଆପ୍ଲାଏ କରିପାରିବେ। ଯଦି 50ରୁ ଅଧିକା ହେଉଛି ବି, ତ ଆପଣମାନେ ଆପ୍ଲାଏ କରିବେ। କିନ୍ତୁ 0 ଯଦି ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଆପଣଙ୍କର ଏଠି ସ୍କୋର ଯଦି 100 ଆସୁଛି, ତ ଆପଣଙ୍କୁ ଇନଷ୍ଟାଣ୍ଟ ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କର ଯେତେବେଳେ ଆପଣମାନେ ସେଭ୍ କରିବେ, ତ ଆପଣଙ୍କୁ ଇନଷ୍ଟାଣ୍ଟ ଆପଣଙ୍କର ଫାର୍ମର ID generate ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର କୃଷି ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ ଚାହିଁଲେ CSC ଦ୍ୱାରା କରିପାରିବେ, ଆପଣ ଚାହିଁଲେ ନିଜେ କରିପାରିବେ। ଆପଣମାନେ ନିଜେ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତାହାର ଭିଡ଼ିଓ ବି ମୁଁ ଅଲରେଡ଼ି ବନେଇ ସାରିଛି। ତ ତାର ହେଉଛି ଆପଣମାନେ ଫାଷ୍ଟ ଯେଉଁ ରେଜିଷ୍ଟ୍ରେସନ୍ କରାହୁଏ, ରେଜିଷ୍ଟ୍ରେସନ୍ କେମିତି କରିବେ, ଆପଣମାନେ ପ୍ରଥମେ ସେଠି ଦେଖିଦେବେ। ତାପରେ ଆସିକିରି ଆପଣମାନେ ଏଇ ଭିଡ଼ିଓ ଦେଖିବେ, ତ ସେମ୍ ପ୍ରୋସେସ୍ ଆପଣମାନେ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚୁଥିବ।